2015 ମସିହାର ଏକ ଚର୍ଚ୍ଚିତ ହତ୍ୟାକାଣ୍ଡର ରାୟ ପ୍ରକାଶ କରି ଆଜି କଟକ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତୃତୀୟ ଚାରିଜଣ ଆସାମୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। 2015 ଡିସେମ୍ବର 6 ତାରିଖରେ କଟକ ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣ ଝରିଲୋ ନିକଟରେ ଠିକାଦାର ବିନୋଦ ବିହାରୀ ଦାସଙ୍କୁ ଗୁଳି କରି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ ନିଗମାନନ୍ଦ ଜେନା, ନିହାର ରଞ୍ଜନ ଦାସ, ସୁମନ କୁମାର ଦାସ ଓ ମାଧବ ଦାସଙ୍କୁ ଆଜୀବନ କାରାଦଣ୍ଡାଦେଶ ପାଇଁ ଏଡିଜେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 21 ଜଣ ସାକ୍ଷୀଙ୍କ ବୟାନ, ତଥ୍ୟ ଓ ପ୍ରମାଣକୁ ଆଧାର କରି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ବ୍ରାହ୍ମଣଝରିଲୋ ନିକଟରେ ଠିକାଦାର ବିନୋଦ ବିହାରୀ ଦାସ ନିଜ କାମ ସାରି ଆସୁଥିବା ସମୟରେ ଚାରିଜଣ ଅଭିଯୁକ୍ତ ମଦ ପିଇ ମୋଟରସାଇକେଲରେ ଆସି ତାଙ୍କ ଉପରେ ଗୁଳି ଚଳାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ସେମାନେ ସମସ୍ତ ଆକ୍ୟୁଜ୍ ଚାର୍ଜ ଫେସ୍ କରିଥିଲେ, ଟ୍ରାଏଲ୍ ଫେସ୍ କରିଥିଲେ ମାନ୍ୟବର ଅଦାଲତଙ୍କରେ ଏବଂ ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ସର୍ବମୋଟ 21 ଜଣ ସାକ୍ଷୀ ଯାହାକି ପ୍ରୋସିକ୍ୟୁସନ୍ ସାଇଟ୍ରୁ ଦିଆଯାଇଥିଲା ଏବଂ 2 ଜଣ ସାକ୍ଷୀ ଡିଫେନ୍ସରୁ ଦେଇଥିଲେ। ସବୁ ସାକ୍ଷ୍ୟ ପ୍ରମାଣ, ଡାକ୍ତରଙ୍କ ଏଭିଡେନ୍ସ ଆଉ ପ୍ରତ୍ୟକ୍ଷଦର୍ଶୀଙ୍କ ବିବରଣୀ, ସାକ୍ଷ୍ୟକୁ ଗ୍ରହଣ କରିକି ଏ 4 ଜଣ ଯାକୁ ଆଜୀବନ ବା ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।